ଗୁରୁଙ୍କ ଚରଣେ ବାବୁ କର ନମସ୍କାର। ଗୁରୁ ହିଁ ଅଟନ୍ତି ସ୍ୱୟଂ ବ୍ରହ୍ମ ନିରାକାର ଯେ ବ୍ରହ୍ମ ନିରାକାର। ସାରା ଜଗତର ଗୁରୁ ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣ ତଳେ ଦଣ୍ଡବତ ନିବେଦନ କରୁଛି। ମୋ ଚ୍ୟାନେଲରେ ମୋତେ ଶୁଣୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆପଣମାନେ ଶୁଣିଛନ୍ତି ଗୋଟେ ମହାଭାରତର କଥା, ହେଲେ ମୁଁ ଆଜି ଆପଣମାନଙ୍କୁ ଆଉ ଏକ ମହାଭାରତର କଥା କହିବି। ତା ନାଁ ହେଉଛି କଳିଭାରତ ପୁରାଣ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଏତ କଳି ଭାରତ ପୁରାଣ ସୁଜନେ ମନ ଦେଇ ଶୁଣ, କଳଙ୍କି ଶୋଧନ ବେଳ ହୋଇଲାଣି, ନାଶ ଯିବେ ମ୍ଳେଛ ଗଣ ସୁଜନେ ମନ ଦେଇ ଶୁଣ। ଏତ କଳି ଭାରତ ପୁରାଣ ସୁଜନେ ମନ ଦେଇ ଶୁଣ। ସେଦିନ ମହାଭାରତ ଯୁଦ୍ଧରେ ଦ୍ରୌପଦୀଙ୍କ ହସ, ଦୁର୍ଯ୍ୟୋଧନର ଅହଙ୍କାର ଏବଂ ଭଗବାନଙ୍କର ସତ୍ୟ ପ୍ରତିଷ୍ଠା ପାଇଁ ଧର୍ମଯୁଦ୍ଧ, ଏଇ ତିନିଟା କଥା କେତେ କେତେ ଘଟଣା ଘଟେଇ ଦେଲା। ହେଲେ ଆଜି କଳି ଭାରତ ଯେଉଁ ପୁରାଣ ମୁଁ ଆପଣମାନଙ୍କ ଆଗରେ କହିବି, ଇଏ ସବୁଯାକ ଓଲଟା କଥା ବର୍ତ୍ତମାନ ଚାଲିଛି। ଯାହାକୁ ଭାଗବତ କହିଲେ, ବେଦ ଯାନ କହୁଛି ମୁଖେ, ପ୍ରାଣୀତା କରେ ଆତ୍ମସୁଖେ। ନିଜର ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ, ଅର୍ଥ ଆଉ ସ୍ୱାର୍ଥକୁ ପରିପୂରଣ କରିବା ପାଇଁ ମଣିଷ ଆଜି ବେଦାନୁସରିତ କର୍ମକୁ ଭୁଲି ଯାଉଛି, ଧର୍ମକୁ ଭୁଲି ଯାଉଛି। ତେଣୁ ମହାପୁରୁଷ ଅଚ୍ୟୁତ ଗୋଟେ କଥା ଲେଖିଥିଲେ, ପରମ୍ପରାର କଥା। ସେ ପରମ୍ପରାଟି ହେଲା ଏଇଆ: ଦଣ୍ଡବତ ଛାଡ଼ି ସଲାମ ହେବେ, ଜୋତା ମାଡ଼ି ପୁଣି ମାନ୍ୟ କରିବେ, ଚାହୁଁଥିବେ ଜଳ ଜଳ ଯେ, ଚାହୁଁଥିବେ ଜଳ ଜଳ ଯେ, ଦେଖି ଗୁରୁଜନ ନ କରିବେ ମାନ୍ୟ, ବଚନ ମୋର ଅଟଳ ଯେ, ବଚନ ମୋର ଅଟଳ ଯେ। ଆଜିକାଲି ଆମ ପିଲାମାନେ, ପୁଅ ଝିଅମାନେ ଯେତେ ଯେତେ ପାଠ ପଢ଼ୁଛନ୍ତି, ବଡ଼ ହେଉଛନ୍ତି, ବିଜ୍ଞାନକୁ ଆପଣେଇ ନେଉଛନ୍ତି, ଆଧୁନିକତାକୁ ଆପଣେଇ ନେଉଛନ୍ତି, ସେତେ ସେତେ ପରମ୍ପରା ଠାରୁ ଦୂରକୁ ପଳାଉଛନ୍ତି, ସଂସ୍କୃତିକୁ ପୋତି ପକାଇଲେଣି। ଏଇ ଯେମିତି ମୁଁ ଗୋଟିଏ କଥା କହିଲି, ଆଜିକାଲି ପୁଅଟିଏ ବିଦେଶରୁ ଫେରୁଛି ବା ବାହାରୁ ଫେରୁଛି, କଲେଜରେ ହଷ୍ଟେଲରୁ ଫେରୁଛି, ଝିଅଟିଏ, ପୁଅଟିଏ, ବୋହୂଟିଏ, ଯିଏ ବି ହଉ, ଇଏ ଦଣ୍ଡବତ ହେଲା ବେଳେ ଗୁରୁ ଗୁରୁଜନଙ୍କୁ ଆଉ ଆଣ୍ଠୁ ମାଡ଼ିକି ତ ଦଣ୍ଡବତ ଉଠିଗଲାଣି, ଏବେ ଜୋତାଟାକୁ ବି ଖୋଲୁନାହାନ୍ତି। ଜୋତା ମାଡ଼ି ଦକ୍ଷିଣ ହସ୍ତ କିଏ ବଢ଼େଇ କିଣି ଆଙ୍ଗୁଠିରେ ଖେଞ୍ଚିଲାଣି ଆଣ୍ଠୁ ତ କିଏ ଜଙ୍ଘ, କିଏ ବାଁ ହାତରେ ମଧ୍ୟ ଛୁଇଁ ଦେଇକିଣି ଦଣ୍ଡବତ ହେଉଛି ବା କେହି ବଢ଼େଇ ଦେଇକି ଦଣ୍ଡବତ ହେଉଛି। ଇଏ କ'ଣ ଆମ ସଭ୍ୟତା? ଇଏ ହେଉଛି କଳି ଭାରତ। ଦଣ୍ଡବତଟିଏ ହେଲେ, ନଇଁ ପଡ଼ିଲେ ଗୁରୁଜନଙ୍କର ଆଶୀର୍ବାଦ ମିଳେ। ହେଲେ କାହିଁକି ହେଉଛି ଯେ ଏଇ ଦଣ୍ଡବତ ସମ୍ପର୍କରେ ବିଷ୍ଣୁ ପୁରାଣରୁ ମୁଁ ଏକ କଥାବସ୍ତୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ବ୍ରହ୍ମଦର୍ଶୀ ମୃକଣ୍ଡ ନାମରେ ଜଣେ ଋଷି ଥିଲେ, ତାଙ୍କର ପତ୍ନୀଙ୍କର ନାମ ମରୁଦ୍ବତୀ। ମହାଜ୍ଞାନୀ, ମହାପଣ୍ଡିତ ସିଏ। ହେଲେ ତାଙ୍କର ବଡ଼ ଦୁଃଖ ଥିଲା। ବିଷ୍ଣୁ ଭକ୍ତ, 24 ଏକାଦଶୀ ବ୍ରତ ପାଳନ କରନ୍ତି, ଯଜ୍ଞ କରନ୍ତି, ସବୁ କଲା ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେନି। ତେଣୁ ଦିନେ ଏକାଦଶୀ ବ୍ରତ ସମାପନ ଅବସରରେ ମୃକଣ୍ଡ କହିଲେ, ମରୁଦ୍ବତୀ, ନାରାୟଣକୁ ଏତେ ଭକ୍ତି କଲେ, ଏକାଦଶୀ ବ୍ରତ କଲେ, ତାଙ୍କ ମନ୍ତ୍ର ପଢ଼ିଲେ, ତାଙ୍କ ବିନା ଆମର ଗତି ନାହିଁ, ହେଲେ ତମ କୋଳଟି ପୂର୍ଣ୍ଣ ହେଲାନି। ଚାଲ ଆଜି ଏକାଦଶୀ ବ୍ରତ ସମାପନ କରି ଜଳ ତୁଳସୀ ପାନ କରି ଆମେ ଦୁହେଁ ପ୍ରଭୁଙ୍କ ନାମ ଗାଇ ଗାଇ ତିନିଥର ପରିକ୍ରମା କରି ଅଗ୍ନି ଜାଳି ଆତ୍ମାହୁତି ଦବା। ପତି ପତ୍ନୀ ଦୁହେଁ କଥା ମୁତାବକ ତିନିଥର ପରିକ୍ରମା କରି ଓମ ନମୋ ଭଗବତେ ବାସୁଦେବାୟ ନମଃ ତିନିଥର ଏଇ କଥା କହି ଯେତେବେଳେ ଅଗ୍ନିକୁ ଝାସ ଦେବାକୁ ବାହାରିଲେ, ହଠାତ୍ ଭଗବତ ନାରାୟଣଙ୍କର ଆବିର୍ଭାବ ହେଲା। ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ କହିଲେ, ମୃକଣ୍ଡ ରୁହ, ଆତ୍ମହତ୍ୟା ମହାପାପ। ଆପଣଙ୍କ ଭଳି ଜ୍ଞାନୀ ଏହା ଜାଣିଶୁଣି କେମିତି କରୁଛନ୍ତି? ପ୍ରଭୁଙ୍କ ପାଦ ତଳେ ଦଣ୍ଡବତ ହେଲେ ଦୁହେଁ, ଜଣେଇଲେ ନିଜର ଦୁଃଖ କଥା। ହସିଦେଲେ ଠାକୁରେ, କହିଲେ, ସଂସାର କର୍ମମୟ, କର୍ମ ଧର୍ମ ପାପ ପୁଣ୍ୟ, ରାତି ଦିନ, ସତ୍ୟ ଅସତ୍ୟ ସବୁ ମୋରି ଭିଆଣ, ଜନ୍ମ ମୃତ୍ୟୁ ବି ମୋର ଅଧୀନ। ତେଣୁ ଆପଣଙ୍କ କପାଳରେ ପୁଅଟିଏ ନାହିଁ, ଯଦି ବା ଅଛି ତାହା ହେଉଛି ଅଳ୍ପାୟୁ। ତେଣୁ ମୁଁ ତୁମକୁ ସେ ପୁତ୍ର ଦାନ କରୁନାହିଁ, ବରଂ ଅଳ୍ପାୟୁ ହଉ। ହାତ ଯୋଡ଼ିଦେଲେ ଋଷି, ହାତ ଯୋଡ଼ିଦେଲେ ମା ମରୁଦ୍ବତୀ, ମୋର ବନ୍ଧ୍ୟା ଦୋଷ ଦୂର ହଉ, ଅପୁତ୍ରିକ ବୋଲି ମୋତେ କେହି ଜଗତରେ ନ କହୁ। ତେଣୁ ପ୍ରଭୁ ଆପଣ ପୁଅଟିଏ ଦିଅନ୍ତୁ। ଭଗବାନ ନାରାୟଣ ତଥାସ୍ତୁ କହିଲେ। ହେଲେ ମୃକଣ୍ଡଙ୍କ କାନରେ ଗଲାବେଳେ କହିଦେଇଗଲେ, 5 ବର୍ଷରେ ତୁମର ଇଏ ପୁଅ ମୃତ୍ୟୁ ମୁଖକୁ ଯିବ, ମୃତ୍ୟୁବରଣ କରିବ। ମା କିନ୍ତୁ ଏକଥା ଜାଣିଲେନି। ନିର୍ଦ୍ଧାରିତ ସମୟରେ ଋଷି ଦମ୍ପତିଙ୍କର ପୁତ୍ରଟିଏ ଜାତ ହେଲା, ନାମକରଣ ମଧ୍ୟ କରାଗଲା। ଦିନକୁ ଦିନ ପୁଅଟି ଚନ୍ଦ୍ରମା ପରି ବଢ଼ିବାକୁ ଲାଗିଲା। ଯେତେବେଳେ ପୁଅକୁ 3 ବର୍ଷ ହେଇଗଲା, ଦରୋଟି ଭାଷାରେ କଥା କହିଲା, କୁନି ଓଠରେ ଟିକେ ହସିଲା, ବାପା ମା ଖୁସି ହେଲେ, ବିମୋହିତ ହେଲେ, ଭୋଳ ହେଇଗଲେ, ମାୟାରେ ପଡ଼ିଗଲେ ମଧ୍ୟ। ହେଲେ ଋଷି ମୃକଣ୍ଡ କିନ୍ତୁ କାନ୍ଥରେ ଗାର ଟାଣୁଥିଲେ। ଯେଉଁଦିନ ବର୍ଷେ ପୁରୁଥିଲା, ଜନ୍ମୋତ୍ସବ ପାଳନ ଅବସରରେ ଗୋଟିଏ ବର୍ଷ ଗଲା। ଏମିତି ଭାବରେ 3 ବର୍ଷ ଯେଉଁଦିନ ପୁରିଲା, ହଠାତ୍ ମୃକଣ୍ଡ ଋଷି କହିଲେ, ଆଚ୍ଛା ମରୁଦ୍ବତୀ, ତମେ ତ ମୋତେ ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣାରୁ ଉଠିଲା ବେଳେ ଦଣ୍ଡବତ ହେଉଛ, ବିଛଣାକୁ ଶୋଇବାକୁ ଗଲେ ପୁଣି ଦଣ୍ଡବତ ହେଉଛ, ହେଲେ ଆମ ପୁଅ ତ ଦେଖିପାରୁନି। ଗୋଟେ କଥା କର, ତୁମେ ଏଣିକି ସେ ପ୍ରତ୍ୟୁଷର ଦଣ୍ଡବତ ହଉ, ରାତିର ଦଣ୍ଡବତ ହୁଅ, ହେଲେ ଆମ ପୁଅ ଉଠିକି ଖେଳିଲା ବେଳେ, ଚେତନରେ ଥିଲାବେଳେ ତୁମେ ମୋତେ ଦଣ୍ଡବତ କର, ତୁମେ ମୋତେ ଦଣ୍ଡବତ କର। ସେଇଦିନଠାରୁ ଦଣ୍ଡବତ ଆରମ୍ଭ କଲେ ମରୁଦ୍ବତୀ। ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ। ତେଣୁ ଦେଖିଲେ ମା ଦଣ୍ଡବତ ହେଉଛି, ସିଏ ବି ଦଣ୍ଡବତ ହେଲେ ବାପାଙ୍କୁ। ପୁଣି କିଛି ଦିନ ପରେ ଅଭ୍ୟାସରେ ପଡ଼ିଗଲା, ମାଆଙ୍କୁ ବି ଦଣ୍ଡବତ ହେଲେ। ଏଇ ଦଣ୍ଡବତ ପ୍ରକ୍ରିୟା ଜାରି ରହିଲା। ହେଲେ ଆଜିର ପିଲା ଏ ଦଣ୍ଡବତ ହେଉନାହାନ୍ତି। ଆଜିର ବୋହୂଟିଏ ବାପ ଘରକୁ ତା ସ୍ୱାମୀ ସାଙ୍ଗରେ ବାହାରିଲା ବେଳେ, ଚାକିରି ଜାଗାକୁ ବାହାରିଲା ବେଳେ, ଜୋତା ପିନ୍ଧି ସାରିଲାଣି, ଲୁଗା ପିନ୍ଧି ସାରିଲାଣି, କାର ଠିଆ ହେଲାଣି, ଦାଣ୍ଡକୁ ଗଲାଣି, ଆଉ ଜୋତା ଓହ୍ଲେଇକିଣି ଦାଣ୍ଡରେ ଦଣ୍ଡବତ ହେବ ବାପାକୁ, ଶ୍ୱଶୁରକୁ, ଶାଶୁକୁ? ବାପା ନମସ୍କାର ପାଟିରେ କହୁଛି, ହାତରେ ଆଉ ଉଠୁନି। ଫୋନରେ ଆପଣମାନଙ୍କୁ ଯିଏ କହୁଛନ୍ତି ଆଜ୍ଞା ନମସ୍କାର, ସେ ନମସ୍କାର ହୁଅନ୍ତିନି, କେବଳ ପାଟିରେ କୁହନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ଦଣ୍ଡବତ ଆମ ସଂସ୍କୃତି, ଦଣ୍ଡବତ ଆମ ପରମ୍ପରା, ଇଏ ତ ହେଉନାହିଁ। ହେଲେ ଏଇ ଦଣ୍ଡବତ ଅଭ୍ୟାସ କରିବା ଦ୍ୱାରା ଋଷି ଦମ୍ପତିଙ୍କର କ'ଣ ହେଲା, ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଜିର କଥା ଏଇଠି ରଖୁଛି, ହେଲେ ମନେ ପକାଇ ଦେଉଛି। ଦଣ୍ଡବତ ଛାଡ଼ି ସଲାମ ହେବେ, ଜୋତା ମାଡ଼ି ପୁଣି ମାନ୍ୟ କରିବେ, ଚାହୁଁଥିବେ ଜଳ ଜଳ ଯେ, ଦେଖି ଗୁରୁଜନ ନ କରିବେ ମାନ୍ୟ, ବଚନ ମୋର ଅଟଳ ଯେ। ଆଗାମୀ ଅଧ୍ୟାୟରେ କଥା ହେବା। ନମସ୍କାର କରୁଛି।